ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ଭଲରେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ କ'ଣ ଦେଖିବା? ତମେ ଦେଖିପାରୁଥିବ ଯୋଉ ୟେଲୋ କଲର କ'ଣ ପାଉଡରଟା ଅଛି, ଏଇଟା କ'ଣ ତମର ସଲଫର ପାଉଡର, ବୁଝିପାରିଲ ପିଲେ? ଯୋଉ ତମର ପିରିୟଡ଼ିକ ଟେବୁଲରେ ସଲଫର ବିଷୟରେ ଶୁଣିଥିବ, ତ ଇଏ ହେଉଛି ତମର କ'ଣ ସଲଫର ପାଉଡର, ବୁଝିପାରିଲ? ତ ସଲଫର ପାଉଡର କେମିତି ଦେଖାଯାଏ? ତ ଆମର ମେନ୍ ମୋଟିଭ ହେଲା ତମକୁ ସବୁ ଏଲିମେଣ୍ଟ ବିଷୟରେ ଡେସ୍କ୍ରିପସନ ପ୍ରାକ୍ଟିକାଲି ତମକୁ ଶୋ କରାଇବା, ହେଲା। ତ ଇଏ ହେଲା ତମର ସଲଫରର ପାଉଡର। ତ କୋଉ ଟାଇପର ଅଛି? ଯଦି ତାକୁ ଟଚ୍ କରିକି ଦେଖିବ, ଇଏ କ'ଣ ଜଷ୍ଟ ଗୋଟେ ପାଉଡର ଫର୍ମରେ ଅଛି। କୋଉ ଟାଇପର? ଗୋଟେ ପାଉଡର, ନର୍ମାଲ ପାଉଡର ଫର୍ମରେ ଅଛି। ତ ଦେଖ ଷ୍ଟୁଡେଣ୍ଟ, ୟାକୁ ମୁଁ ମଗେଇଥିଲି ତମର ଆମାଜନରୁ ମଗେଇଥିଲି। ୟାକୁ ମୁଁ ଆମାଜନରୁ ମଗେଇଥିଲି, ଦେଖିପାରୁଥିବ। ତ ଏମିତି ଆମାଜନରୁ ଏମିତି ପ୍ୟାକେଟ୍ ଆସେ। ତ ୟାକୁ ହାଫ୍ କେଜି ପ୍ୟାକେଟଟା ମୋତେ 450 ରୁପିଜ୍ ପଡ଼ିଥିଲା। କେତେ ପିଲେ? 450 ରୁପିଜ୍ରେ ଏମିତି ହାଫ୍ କେଜି ପ୍ୟାକେଟ୍ ଆସିଥିଲା, ବୁଝିପାରିଲ ପିଲେ? ତ ନର୍ମାଲି ଦୋକାନରେ ତ ମିଳିବନି, ତମକୁ ଆମାଜନ କିମ୍ବା ଫ୍ଲିପକାର୍ଟରୁ ହିଁ ମଗେଇବାକୁ ପଡ଼ିବ, ଦେଖିପାରୁଛ? ତ ଚାଲ ତ ଟିକେ ଦେଖିବା ତ କେମିତି କ'ଣ ଦେଖାଯାଏ, ୟାର ୟୁଜେସ୍ କ'ଣ। ତ ଦେଖ ପିଲେ, ଜେନେରାଲି ଆମର କ'ଣ ସଲଫର କ'ଣ ପାଇଁ ୟୁଜ୍ କରାଯାଏ? ତ ଯୋଉ ଦୀପାବଳିରେ ତମେ କ'ଣ କରୁଛ, ଯୋଉ ବାଣ କୁମ୍ପି ବନଉଛ, ତ ତାର ଯୋଉ ମସଲାରେ ଆମର କ'ଣ କରିବ, ଆମେ ସଲଫରକୁ ୟୁଜ୍ କରିଥାଉ, ବୁଝିପାରିଲ? ସଲଫର ଆଉ ଗନ୍ଧକ କିମ୍ବା ସଲଫର ଆଉ କ'ଣ ରହିଲା ତମର ଜିଙ୍କ ପାଉଡରକୁ ୟୁଜ୍ କରାଯାଏ। ଆଗକୁ ମୁଁ ଦେଖେଇବି ସଲଫର ଆଉ ଜିଙ୍କର ରିଆକ୍ସନ କେମିତି ହୁଏ। ତ ଦେଖିଦିଅ, ଇଏ ହେଉଛି ତମର ଆକ୍ଚୁଆଲରେ ସଲଫର, ବୁଝିପାରିଲ ପିଲେ? ଇଏ ଦେଖିଦିଅ ତମେ, ଇଏ ହେଉଛି ତମର ଆକ୍ଚୁଆଲରେ ସଲଫର କେମିତି ଦେଖାଯାଏ, ବୁଝିପାରିଲ? ଇଏ ହେଉଛି ତମର ଆକ୍ଚୁଆଲ ସଲଫର, ହେଲା। ତ କିଛି ନାହିଁ, ସିମ୍ପଲ କ'ଣ ୟେଲୋଇସ୍ କଲରର କ'ଣ ଲାଇଟ୍ ୟେଲୋଇସ୍ କଲରର ପାଉଡର ଅଛି, ଦେଖିପାରୁଥିବ ତମେ। ଲାଇଟ୍ ୟେଲୋଇସ୍ କଲରର ତମର ପାଉଡର ଅଛି, ହେଲା। ତ ଦେଖିବା, ୟାକୁ ଫାୟାର ସହିତ ରିଆକ୍ସନ କରିବା, ନିଆଁ ସହିତ ରିଆକ୍ସନ କରିକି ଦେଖିବା। ୟା ଉପରେ ନିଆଁ ଲଗେଇଲେ କ'ଣ ହେଉଛି ଟିକେ ଦେଖିବା, ହେଲା। ତ ଦେଖ ପିଲେ, କ'ଣ ହେଉଛି ଟିକେ ଦେଖିବା, ଟିକେ ସାଇଡ୍ ହେଇଯିବା। ତ ୟାକୁ ଯଦି ମୁଁ ଫାୟାର ସହିତ ରିଆକ୍ସନ କରୁଛି, ତ କ'ଣ ପ୍ରଡ୍ୟୁସ୍ ହେଉଛି ଦେଖିବା ପିଲେ। ତ କ'ଣ ହେଉଛି ଦେଖ, ଜେନେରାଲି କ'ଣ ହେଉଛି ଆମର ସଲଫର ଡାଇଅକ୍ସାଇଡ୍ ପ୍ରଡ୍ୟୁସ୍ ହୁଏ। କ'ଣ ପ୍ରଡ୍ୟୁସ୍ ହୁଏ ପିଲେ? ସଲଫର ଡାଇଅକ୍ସାଇଡ୍, ହେଲା। ତ ଦେଖିପାରୁଥିବେ ପିଲେ, ତ ସଲଫର ଡାଇଅକ୍ସାଇଡ୍ ହେଲା। ତ ସଲଫର ଡାଇଅକ୍ସାଇଡ୍ is ତମ କ'ଣ ଭଲ ନୁହେଁ, ବହୁତ ପଏଜନିୟସ୍ ଗ୍ୟାସ୍, ବୁଝିପାରିଲ ପିଲେ? ସଲଫର ଡାଇଅକ୍ସାଇଡ୍ କ'ଣ, it is a poisonous gas. ତ ବେଟର ତମେ ଏସବୁ ଏକ୍ସପେରିମେଣ୍ଟ ଘରେ କରିବନି, ହେଲା। ତ ଦେଖିପାରୁଥିବ କୋଉ ଟାଇପ୍ର କ'ଣ ଆମର କ'ଣ ପ୍ରଡ୍ୟୁସ୍ ହେଉଛି, ତମେ ଦେଖିପାରୁଥିବ। କିଛି ଗୋଟେ ରେଡ୍ କଲର୍ର କ'ଣ ହେଉଛି, ପ୍ରଡ୍ୟୁସ୍ ହେଉଛି। ଦେଖ, ଗୋଟେ ଲିକ୍ୱିଡ ଫର୍ମରେ କନଭର୍ଟ ହେଉଛି, ଦେଖିପାରୁଥିବ ପିଲେ? ଗୋଟେ ଟାଇପ୍ର କ'ଣ ଲିକ୍ୱିଡ ଫର୍ମରେ କନଭର୍ଟ ହେଉଛି, ହେଲା। ତାକୁ ଯେହେତୁ ଆମେ ଜଳଉଛୁ, କ'ଣ ଗୋଟେ ଟାଇପ୍ର କ'ଣ ହେଉଛି, ଲିକ୍ୱିଡ ଫର୍ମ କ୍ରିଏଟ୍ ହେଉଛି, ଦେଖିପାରୁଥିବ। ଦେଖିପାରୁଥିବ ପିଲେ, କ'ଣ ହେଉଛି ଦେଖ, ଗୋଟେ ଟାଇପ୍ର କ'ଣ ଲିକ୍ୱିଡ କ୍ରିଏଟ୍ ହେଉଛି। ଦେଖ, ତୁମେ ଦେଖିପାରୁଥିବ ଆରାମସେ ଯଦି ଦେଖିପାରୁଥିବ, ହେଲା। ତ କ'ଣ ହେଉଛି, ଗୋଟେ ଟାଇପ୍ର କ'ଣ ଲିକ୍ୱିଡ କ୍ରିଏଟ୍ ହେଉଛି, ଦେଖିପାରିଲ ପିଲେ? ହେଲେ ଆମେ ସଲଫର ଡାଇଅକ୍ସାଇଡକୁ କ'ଣ କଲା ପିଲେ, ଆମେ ଯେତେବେଳେ ସଲଫରକୁ କ'ଣ କରୁଛୁ, ବର୍ନ କରୁଛୁ, ତ କ'ଣ ପ୍ରଡ୍ୟୁସ୍ ହେଉଛି ଦେଖ, ଗୋଟେ ଟାଇପ୍ର ଲିକ୍ୱିଡ ଫର୍ମ କ୍ରିଏଟ୍ ହେଉଛି। କ'ଣ କ୍ରିଏଟ୍ ହେଉଛି? ଗୋଟେ ଲିକ୍ୱିଡ ଫର୍ମ କ୍ରିଏଟ୍ ହେଉଛି, ଦେଖିପାରୁଥିବ। ଏଇ ଟାଇପ୍ର ଲିକ୍ୱିଡରେ କନଭର୍ଟ ହେଇଯାଉଛି, ହେଲା। ଏଇ ଟାଇପ୍ର କ'ଣ ହେଉଛି ପିଲେ? ତମର ଲିକ୍ୱିଡରେ କନଭର୍ଟ ହେଇଯାଉଛି, ହେଲା। ଆଉ କ'ଣ ପ୍ରଡ୍ୟୁସ୍ କରୁଛି? ତମର ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରଡ୍ୟୁସ୍ କରୁଛି। କ'ଣ ପିଲେ? ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ପ୍ରଡ୍ୟୁସ୍ କରୁଛି, ହେଲା। ଦେଖ, ଆଉ ଥରେ ଆଉ ଟିକେ ବର୍ନ କରିକି ଦେଖିବା। ଦେଖ ପିଲେ, କ'ଣ ହେଉଛି ଦେଖ। ଦେଖ, ଗୋଟେ ଟାଇପ୍ର କ'ଣ ହେଉଛି, ଲିକ୍ୱିଡରେ କନଭର୍ଟ ହେଇଯାଉଛି। ତମେ ଦେଖିପାରୁଥିବ କ'ଣ ହେଉଛି, ଗୋଟେ ଲିକ୍ୱିଡରେ କନଭର୍ଟ ହେଇଯାଉଛି, ଦେଖିପାରୁଛ ପିଲେ? ଇଏ ହେଉଛି କ'ଣ ତମେ ଗୋଟେ ଟାଇପ୍ର କ'ଣ ଲିକ୍ୱିଡରେ କନଭର୍ଟ ହେଇଯାଉଛି, ଦେଖିପାରୁଥିବ। ତ ଇଏ ହେଉଛି ତମର କ'ଣ ପିଲେ? ତମର ସଲଫର, ବୁଝିପାରିଲ? ତ ଆଗକୁ ଏମିତି ନୂଆ ନୂଆ ଏକ୍ସପେରିମେଣ୍ଟ ସବୁ ଆଣିବା, ଯାହାଦ୍ୱାରା କି ତମକୁ ସବୁ କେମିଷ୍ଟ୍ରି ଯେତିକି ସବୁ କ'ଣ ଅଛି ଏଲିମେଣ୍ଟସ୍ ଅଛି, ଟ୍ରାଏ କରିବା କି ସବୁ ଏଲିମେଣ୍ଟ ବିଷୟରେ ତମକୁ କ'ଣ କ'ଣ ଡେସ୍କ୍ରିପସନ୍ ତ ପ୍ରାକ୍ଟିକାଲି ଶୋ କରିବା, ଯେମିତି ତମର କ'ଣ ଆଇଡ଼ିଆ ଆସିଯିବ, ବୁଝିପାରିଲ? ତ thank you for watching, student.